Hello friends, welcome to Jaya Study Center. ତ ଆଜିର ସଣ୍ଡେ ମୋଟିଭେସନକୁ ସମସ୍ତଙ୍କୁ ସ୍ୱାଗତ। ତ ବାରମ୍ବାର ଗୋଟେ ପ୍ରଶ୍ନ ରହିଥିଲା। ଆଗରୁ ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି, ଯେଉଁଥିରେ କି ରହିଥିଲା ଯେ how to concentration your mind, ତ ଆମେ ପାଠ ପଢ଼ାରେ କିପରି ମନ ଲଗାଇ ପାରିବା। ତ ସେଇଟାକୁ ମୁଁ ଆଗରୁ ଗୋଟେ ଭିଡ଼ିଓ ସେୟାର କରିଥିଲି। ତ ସେଥିରୁ ଅନେକ ଗୁଡ଼ିଏ କମେଣ୍ଟ ଆସିଥିଲା ଯେ କିପରି କନସେନ୍ଟ୍ରେସନ୍ ବଢ଼େଇ ପାରିବା। ତା ତ ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି। ଆଉ ଗୋଟେ କ୍ୱେଶ୍ଚନ୍ ରହିଥିଲା, ଯେଉଁଟା ଥିଲା କି ଯେଉଁ ପାଠ ପଢ଼ିଥିବା ଜିନିଷ କିପରି ମନେ ରଖିପାରିବ। ତ ଆଜିର ଭିଡ଼ିଓରେ ସେଇଟାକୁ ଆଲୋଚନା କରିବା, କିପରି ଯେଉଁଟା ପଢ଼ିଥିବା ଜିନିଷ ଆମେ ମନେ ରଖିପାରିବା। ତ ଫାର୍ଷ୍ଟ ଥିଙ୍ଗ ମୁଁ ଯେଉଁଠି କହୁଛି ଯେ ଯେତେବେଳେ ଯେଉଁମାନେ ଆଜି ନୂଆ ଆସନ୍ତି, ମୋ ପ୍ରଥମ ଯେଉଁ ଭିଡ଼ିଓଟି ରହିଛି ତାକୁ ଦେଖନ୍ତୁ, କିପରି କନସେନ୍ଟ୍ରେସନ୍ ବଢ଼େଇ ପାରିବ। ତ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ସେଥିରୁ କ୍ରିଏଟ୍ ହେଲା, ଯେଉଁଥିରେ କି କନସେନ୍ଟ୍ରେସନ୍ ତ ବଢ଼ିଯିବ, ଇଣ୍ଟରେଷ୍ଟ ଆସୁନି। କ'ଣ କରିବା, କିପରି ଇଣ୍ଟରେଷ୍ଟ ବଢ଼େଇବ? ତ ସେଇଟାକୁ ମୁଁ ଏ ଜାଗାରେ କହୁଛି, ଗୋଟେ ଷ୍ଟୋରି ମାଧ୍ୟମରେ ଏ ଜାଗାରେ ମୁଁ ବର୍ଣ୍ଣନା କରିବାକୁ ଚାହିଁବି। ଦେଖନ୍ତୁ, ଯଦି ଗୋଟେ ବ୍ୟକ୍ତି ଧରି ନିଜ ଗୋଟେ ବଣ ଜଙ୍ଗଲରେ ବୁଲୁଛି, ତା ପାଖରେ ଦିନ ଦିନ ହେଇକିରି ବୁଲି ଚାଲିଛି, ଘର ନାହିଁ, ଦ୍ୱାର ନାହିଁ, କୌଣସି ଜାଗାରେ ଖାଇବା ପାଇଁ କିଛି ନାହିଁ। ଦେଖୁଛି ବାରମ୍ବାର ବୁଲୁଛି, ଏଣେ ତେଣେ ବୁଲା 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 ବୁଲି ବୁଲି ଅନେକ ଅଞ୍ଚଳ ବୁଲୁଛି, କିନ୍ତୁ ତାକୁ ଖାଇବା ପାଇଁ କିଛି ମିଳୁନି। ପରିଶେଷରେ କ'ଣ କରେ ସେ? କ'ଣ ଦେଖେ ଜଙ୍ଗଲରେ? କ'ଣ ଦେଖିବ ସେ? ଦେଖିବାକୁ ପାଇବ କେବଳ କେତୋଟି ଗଛ, କେତେ ଗୁଡ଼ିଏ ଫଳ ଫୁଲ, ତା ଛଡ଼ା ତ ଅନ୍ୟ କିଛି ତାକୁ ପାଇବନି। ତ ସେଇ କ'ଣ କରିବ? ତା ଭୋକ ମେଣ୍ଟେଇବା ପାଇଁ କ'ଣ ପତ୍ରକୁ ଖାଇପାରେ, ବିଭିନ୍ନ ଫଳମୂଳ ଖାଇପାରେ କିମ୍ବା ଅନ୍ୟ କୌଣସି ଜିନିଷ ଯାହା ସେ ତାର ଭୋକ ମେଣ୍ଟେଇ ପାରିବ, ତାକୁ ଖାଇବା ପାଇଁ ଚାହିଁବ। କ'ଣ ପାଇଁ ସେ ଖାଇବ? ତାକୁ ଭୋକ ଲାଗୁଛି, ତେଣୁକରି ସେ ଖାଇବ। ତ ଠିକ୍ ସେମିତି ଆମେ ଯେତେବେଳେ ପଢ଼ୁଛୁ, ଫାର୍ଷ୍ଟ ଥିଙ୍ଗ ଆମେ ଗୋଟେ ଜିନିଷ ଯେ ଆମ ଗୋଟେ ଇଚ୍ଛା ରହିବା, ଗୋଲ୍ ଯେଉଁଟା ଆମେ କହୁଛୁ, ଲକ୍ଷ୍ୟ, କ'ଣ ପାଇଁ ଆମେ ପଢ଼ୁଛୁ, ଆମେ ପଢ଼ିବାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ପର୍ଯ୍ୟନ୍ତ ନିଜେ କୌଣସି ଉଦ୍ଦେଶ୍ୟହୀନ ଭାବରେ ଆମେ ପଢ଼ୁଛୁ, ସେତେ ଦିନ ପର୍ଯ୍ୟନ୍ତ ତାହା କୌଣସି ଭାବରେ ତାହା ସଫଳ ହେଇପାରିବନି। ଆପଣ ଯଦି ଦେଖନ୍ତୁ ଯେ ଗୋଟେ ଲକ୍ଷ୍ୟ ସ୍ଥିର କରନ୍ତୁ ଯେ କୌଣସି ଇଚ୍ଛା ଯେଉଁଟାକି ଆମେ ରଖୁଛୁ ଯେ ମୋତେ ଏଇଆ କରିବା ଅଛି, ତ ସେଇଥିରୁ ଆରମ୍ଭ ହେବ ଯେ ମୋତେ ଯଦି ଧରି ନିଜ କିଏ +2 ପଢ଼ୁଛି କିମ୍ବା କିଏ +3 ପଢ଼ୁଛି କିମ୍ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛି, ମୋତେ ସେଇ ଏକ୍ଜାମ୍ କ୍ଲିଅର୍ କରିବାର ଅଛି। ମୁଁ କ'ଣ ପାଇଁ ପଢ଼ୁଛି ନା ଏକ୍ଜାମ୍ କ୍ଲିଅର୍ କରିବା ପାଇଁ ପଢ଼ୁଛି। ତ ସେଇଟା ହିଁ ପ୍ରଥମ ଲକ୍ଷ୍ୟ। ତାପରେ ରିଡ଼ିଂର ଷ୍ଟାଇଲ୍, ଆମେ କିପରି ପଢ଼ିପାରିବା। ଏଥିରୁ ଅନୁମେୟ କରିପାରୁଥିବେ ଯେ ଯଦି କୌଣସି ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବିନା ପଢ଼ୁଛି, ତାହା କେବେ ହେଲେ ସଫଳ ହେଇପାରିବନି। ଯେତେବେଳେ ପଢ଼ୁଛନ୍ତି, ସବୁ ସଦା ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖନ୍ତୁ ଯେ ମୋତେ ଏଇଟା କରିବାର ଅଛି, ମାନେ ସେଇଟାକି ହିଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ପ୍ରଥମ କଥା। ଦ୍ୱିତୀୟଟି, ଆମେ ଯେତେବେଳେ ରିଡ଼ିଂ କରୁଛୁ, ଆମେ କ'ଣ କରିଥାଉ? ଗୋଟେ ବହି ଯେତେବେଳେ ପଢ଼ୁଛୁ କିମ୍ବା କୌଣସି ମ୍ୟାଗାଜିନ୍ କିମ୍ବା ଯାହା ବି ପଢ଼ୁଛୁ, ଆମେ କ'ଣ ଗୋଟେ ଜିନିଷକେ ପଢ଼ିନେଉ, ପୁଣି ବାରମ୍ବାର କହୁଛୁ ଯେ ବାରମ୍ବାର ପଢ଼ିଲେ ମନେ ରହେ, କିନ୍ତୁ ତାହା ଭୁଲ। ଆମେ କିପରି ପଢ଼ିବା? ଗୋଟେ ଧରି ନିଜ ଗୋଟେ ବୁକ୍ର ଗୋଟେ ପେଜ୍ଟାକୁ ଆମେ ପଢ଼ୁଛୁ, ଗୋଟେ ପେଜ୍କୁ ନେଲା, ଗୋଟେ ପେଜ୍କୁ ପଢ଼ିଲା, ଫାଷ୍ଟ ରିଡ଼ିଂ କଲା। ତାପରେ ଆମେ କ'ଣ କରିବା? ସେଥିରୁ ଯାହା ପ୍ରଶ୍ନ ଆସିବ, ଯେକୌଣସି ଜିନିଷ, ସେ ଯେଉଁ ଗୋଟେ ପାରାଗ୍ରାଫ ଭିତରେ ଯେତୋଟି ପ୍ରଶ୍ନ ଆସିବ, ତାକୁ ଆମେ ପ୍ରଶ୍ନ ବାହାର କରିବା ଏବଂ ସେଇ ପ୍ରଶ୍ନ ଗୁଡ଼ାକର ଉତ୍ତର ଆମେ ସେଠାରେ ଖୋଜିବା ପାଇଁ ଚେଷ୍ଟା କରିବା। ବାରମ୍ବାର କ'ଣ ହେଲା ନା ଆମେ ଗୋଟେ ସିମ୍ପଲ୍ ୱେରେ ପାରାଗ୍ରାଫକୁ ପଢ଼ିଦେଲା, ସେଥିରୁ ଯାହା ପ୍ରଶ୍ନ ବାହାରିଲା, ଆମେ ସେ ପ୍ରଶ୍ନକୁ ଲେଖିନେଲା ଏବଂ ସେଇ ପ୍ରଶ୍ନର ଉତ୍ତର ଆମେ ସେଇଥିରୁ ପୁଣି ଥରେ ପଢ଼ିକି ଖୋଜିବା ପାଇଁ ଚେଷ୍ଟା କଲା। ସେମ୍ ଜିନିଷ ସେଇଟାକୁ ପୁଣି ରିପିଟ୍ ପଢ଼ିବା, କିନ୍ତୁ ଆମେ ତାକୁ ପ୍ରଶ୍ନ ଉଦ୍ଦେଶ୍ୟ ନେଇକି ପଢ଼ିବା। ଯେହେତୁ ଆମେ ଗୋଟେ ପ୍ରଶ୍ନ ତିଆରି କରୁଛୁ, ସେ ପ୍ରଶ୍ନର ଉତ୍ତର ସେଠାରେ ଆମେ ଖୋଜିବା, ସେତେବେଳେ ଆମେ କ'ଣ ସେଇ ଜିନିଷଟିକୁ ଆହୁରି ମନେ ରଖିହେବ। ଏଇଟା ଗୋଟେ ସାଇଣ୍ଟିଫିକାଲି ପ୍ରୁଫ୍ ଯେଉଁଟା କହିପାର। ତମେ ନିଜେ ନିଜର ଜୀବନରେ ଆପ୍ଲାଏ କରି ଦେଖ ସେଇ ଗୋଟେ ଜିନିଷକୁ। ଯେତେବେଳେ ଆମେ ଗୋଟେ ପଢ଼ୁଛୁ, ଗୋଟେ ପାରାଗ୍ରାଫ ପଢ଼ିଲା, ସେ ପାରାଗ୍ରାଫରେ ପ୍ରଶ୍ନ ତିଆରି କଲା ଏବଂ ସେ ପ୍ରଶ୍ନର ଉତ୍ତର ଆମେ ଖୋଜିବା ପାଇଁ ଚେଷ୍ଟା କଲା, ପୁଣି ଥରେ ସେଟାକୁ ପଢ଼ିଲା। ସେଟା କେତୋଟି ମକ୍ ଟେଷ୍ଟରୁ ହଉ, ଯେକୌଣସି ଜିନିଷରୁ ଆମେ ସେଗୁଡ଼ିକୁ ଆଣିଥାଉ, ଯେକୌଣସି ପ୍ରଶ୍ନ ସେଇ ବିଷୟରୁ ଆମେ ନେଇଥାଉ ଏବଂ ସେଇ ପ୍ରଶ୍ନର ଉତ୍ତର ସେଇଠାରେ ପୁଣି ଖୋଜିବା ପାଇଁ ଚେଷ୍ଟା କରୁଛୁ। ତ ବାରମ୍ବାର ସେଇ ଗୋଟେ ଜିନିଷକୁ ଆମେ ଯେତେବେଳେ କରୁଛୁ, ଗୋଟେ ଜିନିଷ ବାରମ୍ବାର ଯେତେବେଳେ ଗୋଟେ ଜାଗାରେ ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ, ସେଇଥିରୁ ହିଁ ଆମର ଯେଉଁ ମନେ ରଖିବାର ସ୍ମୃତି ଶକ୍ତି ଯେଉଁଟା ରହିଛି, ଅଧିକ ହେଇଯିବ। ତ ପ୍ରୋସେସ୍ରେ ଆମେ ପଢ଼ୁଛୁ, କିନ୍ତୁ ଆମେ କ'ଣ କରୁଛୁ? କ୍ୱେଶ୍ଚନ୍ ୱେରେ ପଢ଼ିଲା। ତ ବାରମ୍ବାର ସେ ଗୁଡ଼ିକୁ କ୍ୱେଶ୍ଚନ୍ ୱେରେ ଯେତେବେଳେ ଆମେ ଆଲୋଚନା କଲା ବା ପଢ଼ୁଛୁ, ତ ସେଇଟା ଆପେ ଆପେ ମନେ ରହିଯାଏ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି କ'ଣ କରିଥାଏ? ଗୋଟେ ବହିକୁ ବାରମ୍ବାର ପଢ଼ୁଥାଏ, ପଢ଼ୁଥାଏ, ପଢ଼ୁଥାଏ। ଏପରି ପଢ଼ିଲେ କୌଣସି ପ୍ରକାର ମନେ ରୁହେନି। ଆମେ କ୍ୱେଶ୍ଚନ୍ ତିଆରି କରିବା। ଗୋଟେ ଜିନିଷକୁ ପଢ଼ିଲା, ସେଥିରୁ କ୍ୱେଶ୍ଚନ୍ ତିଆରି କଲା ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍କୁ ପୁଣି ଥରେ ସେଥିରେ ପଢ଼ିକି ଖୋଜିବା ପାଇଁ ଚେଷ୍ଟା କଲା, ତ ତାହେଲେ ଆମେ ମନେ ରଖିପାରିବା। ଏବଂ ଯେଉଁ ଷ୍ଟୋରିଟି କହିଲି, ଯେତେବେଳେ ପର୍ଯ୍ୟନ୍ତ ଆମେ ଗୋଟିଏ ଇଚ୍ଛା ଶକ୍ତି ବା ଆମେ ନିର୍ଦ୍ଦିଷ୍ଟ ଗୋଲ୍ ନ ରଖିଛୁ, କ'ଣ ପାଇଁ ପଢ଼ୁଛୁ, ତାର ଯଦି ପ୍ରଶ୍ନର ଉତ୍ତର ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ନିକଟରେ ନାହିଁ, ତାହେଲେ ଯାହା ବି ପଢ଼ୁଛନ୍ତି ତାହା ନିରର୍ଥକ। ଯେତେବେଳେ ଆପଣ ସେଇ ପ୍ରଶ୍ନର ଉତ୍ତର, ମୁଁ କ'ଣ ପାଇଁ ପଢ଼ୁଛି, ତାର ଉତ୍ତର ଯେତେବେଳେ ପର୍ଯ୍ୟନ୍ତ ଆପଣ ପାଇଯାଉଛନ୍ତି, ତାହେଲେ ଆପଣଙ୍କ ପଢ଼ା ସଦା ସର୍ବଦା ସଫଳ ହିଁ ହେବ। ଏଇଆ ହିଁ ସୁନିଶ୍ଚିତ ଅଟେ, ପ୍ରୁଫ୍ ବି ଅଟେ। ଆପଣ ନିଜର ଲାଇଫରେ ସେଗୁଡ଼ିକୁ ଲଗେଇକି ଦେଖନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ କ'ଣ ଇମ୍ପ୍ରୁଭ୍ ହେଲା କି ନାହିଁ। ଆଜିର ମୋଟିଭେସନକୁ ଏଇଠି ସମାପ୍ତ କରିବା। ପୁଣି ଗୋଟେ ମୋଟିଭେସନ୍ ନେକ୍ସଟ ସଣ୍ଡେରେ ଆଣିବା। ସେତିକି ପର୍ଯ୍ୟନ୍ତ ଆଜିର ସେସନ୍ ଏଇଠି ସମାପ୍ତ କରୁଛୁ। ଏବଂ ଯେଉଁ ଆଲୋଚନା ଗୁଡ଼ାକ ରହିଛି, ବିଭିନ୍ନ ବିଷୟବସ୍ତୁକୁ ମୁଁ ଆଲୋଚନା କରୁଛି, ତାକୁ ମଧ୍ୟ ଦେଖନ୍ତୁ। ମୁଁ ସୋମବାର ଶନିବାର ବିଭିନ୍ନ ବିଷୟକୁ ଆଲୋଚନା କରୁଛି, ଯେଉଁଟାକି ଓଡ଼ିଆ ସାହିତ୍ୟର ଉପରେ ହେଉ କିମ୍ବା ଆହୁରି ଅନ୍ୟାନ୍ୟ ବିଷୟ, ଯାହାକୁ ଆପଣ ଦେଖନ୍ତୁ।